ତତେ କୋଟି ଜୁହାରରେ ଗଞ୍ଜାଇ, ଭଲା ଦେହେ ଫଳିଥିଲୁ ସଜେଇ। କ'ଣ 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 କ'ଣ? ଆରେ ଗଞ୍ଜେଇ କ'ଣ ଗଛରେ ଫଳିବା ଜାଗାରେ ଦିହରେ ଫଳିଲାଣି? ଆରେ ଗଞ୍ଜେଇ ସିନା ଗଛରେ ଫଳେ, ଦିହରେ କେମିତି କ'ଣ ଫଳିଲା? ହଁ ଆଜ୍ଞା, ଇଏ ଗଞ୍ଜେଇ ଟିକେ ନିଆରା ଗଞ୍ଜେଇ। ଇଏ ଗଞ୍ଜେଇ ନୁହଁ କି, ଇଏ ଗଛରେ ଫଳେ ନେଇ। ଆଜ୍ଞା, ଗଛ ଗଞ୍ଜେଇ ସିନା ଆପଣ ଜାଣିଛନ୍ତି, ହେଲେ ଦିହ ଗଞ୍ଜେଇ ଗୋଟେ ଅଛି। କ'ଣ ଦେହ ଗଞ୍ଜେଇ ଗୋଟେ ଅଛି? ହଁ, କେଉଁଠି ଅଛି, କେମିତି ଅଛି, କ'ଣ ଜାଣିବା? ଭଲା ଦେଖିଲେ ଜାଣିବେ ନା ଆଉ କେଉଁଠି ଦେଖିବା? ହେଇଠି ଆସୁନାହାନ୍ତି ମୋ ସାଙ୍ଗରେ ଦେଖିବା। ହେଇଠି ଦୁଶିଲା ନା ନାହିଁ? କାହିଁ କେଉଁଠି? ଚାରିଆଡ଼େ ତ ଅନ୍ଧାର ହେଇଛି। ଏ ତ ଷ୍ଟେସନଟା ଭଳିଆ ଦେଖାହେଉଛି, ଏଠି ଗଞ୍ଜେଇ କାହିଁ? ଆପଣ ଯେଉଁ କଥାବାର୍ତ୍ତା କରିବେ, ସାଙ୍ଗେ ସାଙ୍ଗେ କ'ଣ ଗଞ୍ଜେଇ ଦିଶିବ ନା କ'ଣ? ନା, ସେଇଠି ଦେଖିଲେ ପୁଲିସ ବାବୁ ଦୁଶୁଛନ୍ତି ନା ନାହିଁ? ହଁ, ପୁଲିସ ବାବୁ ଦୁଶୁଛନ୍ତି। ହଁ, ଏ ଭାଇ ଜଣେ କିଏ ଠିଆ ହେଇଛନ୍ତି, ପୁଲିସ ବାବୁ ତାଙ୍କୁ ଧରିଛନ୍ତି। ହେଲେ ସେ ତ ସାର୍ଟ ପିନ୍ଧିଛନ୍ତି, ପ୍ୟାଣ୍ଟ ପିନ୍ଧିଛନ୍ତି, ତାଙ୍କ ହାତ ତ ସେଇଠି ଝୁଲୁଛି, କାହିଁ ଗଞ୍ଜେଇ କେଉଁଠି ଫଳିନି? ଗଞ୍ଜେଇ କ'ଣ ସେଠି ଫଳିବ କି ଆଉ କେଉଁଠି? ଦେଖୁନାହାନ୍ତି, ଟିକେ ଅପେକ୍ଷା କରନ୍ତୁ, ଟିକେ ରହିଯାଆନ୍ତୁ। ହଁ, ହେଇଠି ଭାଇନା, ଟିକେ ସାର୍ଟଟା ଖୋଲିଲ। ପୋଖରୀ ଭିତରେ ପାଣି, ପାଣି ଭିତରେ ସାତ ତାଳ ପଙ୍କ, ସାତ ତାଳ ପଙ୍କ ଭିତରେ ଫରୁଆ, ଫରୁଆ ଭିତରେ ଭଅଁର ନା ଆଉ ଆପଣ ସାଙ୍ଗେ ସାଙ୍ଗେ କହିଲେ ହବ କି ନାଇଁ ଆଜ୍ଞା? ହେଇଠି ସାର୍ଟ ଖୋଲିଲେଣି ଭାଇନା, କାହିଁ କୁଚି ତ ଦୁଶୁ ନାହିଁ। ହଁ, ନାଇଁ, ଆଉ ଗୋଟେ ପରା ଅଙ୍ଗି ପିନ୍ଧିଛନ୍ତି ଭାଇନା, ସେଇ ଅଙ୍ଗିଟା ଟିକେ ଖୋଲିଲ, ମାନେ ଟି ସାର୍ଟଟା ଟିକେ ଟେକିଲ। ହଁ, ହିରେ ହେ, ତମେ ଆ ଭିତରେ ବୁଲେଟ୍ ପ୍ରୁଫ୍ ପିନ୍ଧିକି ଯାଉଛ? କ'ଣ ହେଲା ଆପଣଙ୍କୁ? ଏଇଟା ବୁଲେଟ୍ ପ୍ରୁଫ୍ ଭଳିଆ ନାଗୁନେଇ? ନାଇଁ, ମେତେ ନାଗୁଛି ଏଇଟା ବୁଲେଟ୍ ପ୍ରୁଫ୍ ଭଳିଆ। ଆଜ୍ଞା, ମୁଁ ତ କେବେ ଜୀବନରେ ବୁଲେଟ୍ ପ୍ରୁଫ୍ ଦେଖିନି କି ତାକୁ ପିନ୍ଧି ନାହିଁ ନା। ଭାଇନା ପିନ୍ଧିଛନ୍ତି ମାନେ ମୁଁ ନିହାତି ଭାବୁଛି, ନହେଲେ ପୁଲିସ ବାବୁ କିଏ ଆସିକି ଆମକୁ ସର୍ଚ୍ଚ କରୁଥାନ୍ତେ। ହଁ, ତେଣୁ ଏଇଟା ବୋଧେ ବୁଲେଟ୍ ପ୍ରୁଫ୍ ହେଇଥିବ। ଦେଖି ବୁଲେଟ୍ ପ୍ରୁଫ୍ଟା କେମିତି ପିନ୍ଧନ୍ତି। ବାସ୍, ଗୋଟାଏ ପରେ ଗୋଟେ ଦଉଡ଼ି ଖୋଲା ହେଲା। ଆରେ ହେ ଭାଇ, ଏଇଟା ବା ଗନ୍ଥା ଭଳିଆ ଦିଶିଲାଣି। ହେ, ଗନ୍ଥା ନୁହଁରେ ବିଭୁ ମିଶ୍ରା, ଆଉ ୟା ଭିତରେ ଅସଲ କଥା ମାନେ କ'ଣ, ୟା ଭିତରେ ହିଁ ଅଛି ଗଞ୍ଜେଇ। ହୟୋ, ଏଗୁଡ଼ାକୁ କହୁଛ ଗଞ୍ଜେଇ? ମୁଁ ଭାବିଲି ଇଏ ବୋଧେ ମାନବ ବୋମା ଦେହରେ ବାନ୍ଧିକିରି ବୁଲୁଛନ୍ତି ଯେ ସେଇଥିପାଇଁ ପୁଲିସ ଧରିଛି। 2,22,000 ଆନୁମାନିକ ମୂଲ୍ୟର ଗଞ୍ଜେଇଟି କ'ଣ ଏତିକି? ଏ ଯେତିକି ବନ୍ଧା ହେଇଛି ଦେହରେ, ଆଉ ଜଣକ ଦେହରେ ନା କ'ଣ ଏମିତି ଜଣେ ଜଣେ କରି 6 ଜଣ ଅଛନ୍ତି। କ'ଣ କହୁଛ? ଆଉ ଗଲେ କୁଆଡ଼େ? ହେଇଠି ଦେଖୁନୁ। ହଁ, ଇରେ ଗଞ୍ଜି ତଳେ ଜାମା ଥିଲା, ଇଏ ଗଞ୍ଜି ତଳେ ଗଞ୍ଜେଇ। ଆଉ ଭାଇନା, ମାନିବାକୁ ପଡ଼ିବ ତମ ବୁଦ୍ଧିମାନକୁ। ଆଉ ହେଇ ଟିକେ ମଉସାଙ୍କୁ ଦେଖିଲ। ହଁ, ମଉସା ସାର୍ଟ ଖୋଲିଦେଲା ବେଳକୁ ଆହା, ତେମେ ବି ସାଞ୍ଜୁ। ହଁ, ମତେ ଲାଗୁଛି ବୋଧେ କେଉଁ ପୁରୁଣା କାଳିଆ ଯୁଦ୍ଧ ସମୟ ସିନ୍ଟା ମୁଁ ଦେଖୁଛି। ହଁ, ଗୋଟେ ପାଇକ ବିଦ୍ରୋହ କିମ୍ବା ସିପାହୀ ବିଦ୍ରୋହର ଦୃଶ୍ୟ ମୁଁ ଦେଖୁଛି। ଏଠି ଯୁଦ୍ଧ ଚାଲିଛି, ୟା ଭିତରେ ଆପଣମାନେ ସାଞ୍ଜୁ ପିନ୍ଧିକିରି ଆଇଛନ୍ତି। ନାଇଁ ହୋ ଆଜ୍ଞା, ଏଗୁଡ଼ା ସବୁ ଭ୍ରମ। ଏମାନେ ଏମିତି କନା ବ୍ୟାଗ ଭିତରେ ଗଞ୍ଜେଇ ପୂରେଇକି ଦେହରେ ଏମିତି ରସି ବାନ୍ଧିକିରି ଇଏ ବେପାର କରିବାକୁ ବାହାରିଛନ୍ତି। କ'ଣ କହୁଛ ମ? ନାଇଁ ନାଇଁ, ସେଇ ଭାଇଟାକୁ ଟିକେ ଦେଖିଲ କେମିତି ଦି ହାତ ଟେକି ଦେଇଛନ୍ତି, ସତେ ଦ୍ରୌପଦୀର ବସ୍ତ୍ରହରଣ ହେଉଛି କି? ହଁ, କିଏ ଭାଇନା, କ'ଣ ଦି ହାତ ଟେକିକି ପ୍ରଭୁଙ୍କୁ ଡାକୁଛ କିଏ? ନାଇଁ ହୋ, ପ୍ରଭୁଙ୍କୁ ଡାକୁନାହାନ୍ତି, ଇଏ ତାଙ୍କ ବାବୁଙ୍କୁ ସ୍ମରଣ କରୁଛନ୍ତି। ହେଇଟି ତମ ପାଇଁ ଗଞ୍ଜେଇ ଆଣୁଥିଲୁ ଯେ ଦେଖ କେଉଁ ଅବସ୍ଥା ହେଉଛି, କି ଦୃଶ୍ୟ। ହଁ, କୁରୁସଭା ଯିଏ ଦେଖିନଥିବ, ଦ୍ରୌପଦୀର ବସ୍ତ୍ରହରଣ ଯିଏ ଦେଖିନଥିବ, ଆଜି ଏ ଷ୍ଟେସନରେ ଗଞ୍ଜେଇ ହରଣଟି ଦେଖନ୍ତୁ। ହଁ, ଏକ୍ଜାକ୍ଟ ତ ନାଗିବ ଆପଣଙ୍କୁ ପୁରା ମହାଭାରତ ଭଳିଆ, ଆଉ ଦ୍ୱାପର ଯୁଗ ଭଳିଆ ଆପଣମାନଙ୍କୁ ନାଗିବ। ହଁ, ହାତ ଟେକିଦେଲେଣି, କିଏ ଜଣେ ରକ୍ଷା କରରେ ଭାଇନା। ହାତ ଟେକିକି ଏତେ ସମୟ ହେଲା ରହିଲେଣି। ମଲା ହେଇଠି ପା ଉଦ୍ଧାର କରିବାକୁ ଆଇଲେଣି। କିଏ ସେ ବା ପୁଲୁସି ବାବୁ। ମଲା ଆଉ କିଏ ଉଦ୍ଧାର କରିବ କି? ସେଇ ପୁଲୁସି ବାବୁ ହିଁ ଉଦ୍ଧାର କରୁଛନ୍ତି। ଦେଖ, ନେଇକି ଗଲେ ବ୍ୟାଗ ଝାଡ଼ିକିରି। ହେଇଠି ଓଜନ ହେଲାଣି କେତେ? 33 କେଜିରୁ ଏବଭ। ଯା ହଉରେ।
ଭାଇନା, ମାନିବାକୁ ପଡ଼ିବ, ତମ ଦେହ ଭିତରେ ଯଦି ତମେ 33 କିଲୋ ନେଇକି ପଳଉଛ, ତମେ ମିଲିଟାରୀ ଫିଲିଟାରୀ ଯାଉନ କିଆଁ କିଓ? ତମ ଓଜନ ତ ସେଥିରେ ବଢ଼େଇ ଦିଅନ୍ତ। ହଁ, ଆଉ ଯେଉଁଟା ବାନ୍ଧିନ ଛାତି ପୁରା 56ରୁ 58, କେତେ କେତେ କ'ଣ ଅଛି ସବୁ ଫୁଲିକିରି ଦିଶନ୍ତା ମ। ହଁ। ହଇଓ ଭାଇନା, ଆଉ କ'ଣ ଲୋକଙ୍କୁ ଏ ଗଞ୍ଜେଇ ନିଶା କାଟୁଛି କି ଓ? ତମେ ଗଞ୍ଜେଇ ବେପାର କରୁଛ, ଆଉ ଟିକେ ତାଠୁ ହାଇବ୍ରିଡ଼ ଜିନିଷଟା କଲନି, ହାଇଫାଇ ଜିନିଷ। କ'ଣ ହାଇଫାଇ ଜିନିଷ ମଲା? ଏ ତେମେ ଜାଣିନ କି ଆଜିକାଲି ଲୋକ ଯେଉଁଟା ଖୋଜୁଛନ୍ତି ମ, କେଉଁଠି ଖୋଜୁଛନ୍ତି ଲୋକ, କ'ଣ ଖୋଜୁଛନ୍ତି, କେଉଁ ନିଶା ଖୋଜୁଛନ୍ତି ମ? ଲୋକ ପୁରା ପୁଲିସଙ୍କ ପାଖରେ ଆସିକିରି ଖୋଜୁଛନ୍ତି। ହଁ ହେଲା, ଲୋକ ପୁଲିସଙ୍କ ପାଖରେ ଆସିକି କହୁଛନ୍ତି ଆମକୁ ନିଶା ଦିଅ। ହଁ ଆଜ୍ଞା, ଇଏ କ'ଣ ଯାହି ତାହି ନିଶା ନା କ'ଣ କିଓ? ଆଉ ସେ ନିଶା ଯିଏ ନେବନି ସିଏ ପୁଲିସ କ'ଣ କିଓ, ପ୍ରଧାନମନ୍ତ୍ରୀକି ମଧ୍ୟ ଦରକାର ପଡ଼ିଲେ ମାଗିଦେବ। କ'ଣ ଏମିତି ଗୋଟେ ନିଶା ଅଛି? ନିଶା ଅଛି ମାନେ ଦେଖୁନା ଭାଇନା କେମିତି ହେଉଛି। ହଁ, ଡଙ୍କ ଢାଳି ପକେଇଲାଣି, ମୁହଁ ମୋଡ଼ି ହେଇକି ପଡ଼ିଛି, ତଥାପି ପିଲା ମୋତେ ମାଗୁଛି। କ'ଣ ପୁଅ, କ'ଣ ଖାଇବୁ?
ମୋତେ ବ୍ରାଉନ୍ ସୁଗର ଦରକାର।
ତୋର ବ୍ରାଉନ୍ ସୁଗର ଦରକାର କ'ଣ ପାଇଁ?
ହଁ, କ'ଣ ହେଇଛି? କ'ଣ ଖାଇବ?
ମୋତେ ବ୍ରାଉନ୍ ସୁଗର ଦରକାର। ମୋତେ ବ୍ରାଉନ୍ ସୁଗର ଦରକାର।
କ'ଣ କହିଲୁ, କ'ଣ କହିଲୁ ପୁଅ, କ'ଣ ଖାଇବୁ? ବ୍ରାଉନ୍ ସୁଗାର? ପୁଅ, କେଉଁଠି ମିଳୁଛି? କ'ଣ ହେଲା, ସବୁ ଜାଗାରେ ମିଳୁଛି? ଆଉ ତାହେଲେ ତମ ଘର କେଉଁଠି ଟିକେ କହିଲୁ ବାବା, ତୁ କେଉଁ ଜାଗାର ପିଲା ଯେଉଁଠିକି ସବୁ ଜାଗାରେ ପୁରା ବ୍ରାଉନ୍ ସୁଗାର ମିଳୁଛି? ଆରେ ଆମ ଏଠିକି ଛକକୁ ନଗଲେ ପରିବା ଟିକେ ମିଳୁନି, ତମର କ'ଣ ସବୁଠେଇ ବ୍ରାଉନ୍ ସୁଗାର ମିଳୁଛି? ଆରେ କେଉଁ ଅଞ୍ଚଳ କିରେ ତମର, କେଉଁ ଦେଶ? ଆଜ୍ଞା, ଇଏ କେଉଁ ଦେଶ କିଆଁ ହେବ? ଇଏ ପା ଖୋଦ ଓଡ଼ିଶାର ଦୃଶ୍ୟ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା କୁରବାନ ମହଲାର ଦୃଶ୍ୟ ଆଜ୍ଞା। ହଁ ଭାଇନା ଆମର ଇଏ ଯେଉଁ ଦେଖାଯାଉନାହାନ୍ତି, ପାଟିରୁ ବାଜ ବାହାରି ପଡ଼ିଲାଣି, ମୁଣ୍ଡ ଗଡ଼ି ଯାଉଛି, ତଥାପି ପୁଲିସ ବାବୁଙ୍କ ହ୍ୟାଣ୍ଡକପ୍ ସତ୍ତ୍ୱେ ମଧ୍ୟ ମାଗୁଛନ୍ତି ବ୍ରାଉନ୍ ସୁଗାର। ହଁ, ଇଏ ଚୋରି କେସ୍ରେ ଧରା ହେଇକରି ଆଇଥିଲେ, ଚୋରି କେସ୍ରେ ଆସିକରି ଏଠି ବ୍ରାଉନ୍ ସୁଗାର ଥାନା ଭିତରେ ମାଗୁଛନ୍ତି।
ମୋତେ ବ୍ରାଉନ୍ ସୁଗର ଦରକାର।
ତୋର ବ୍ରାଉନ୍ ସୁଗର ଦରକାର କ'ଣ ପାଇଁ?
ନିଶା କରିମି।
ହଇଓ ଭାଇନା, ତେମେ ତ ଥାନାରେ ଥାଉ ଥାଉ ଥାନା ବାବୁଙ୍କ ପାଖରେ ବ୍ରାଉନ୍ ସୁଗାର ମାଗିଲଣି, ଅୟୋ ଜେଲ ଭିତରକୁ ଗଲେ ଆଉ କ'ଣ କ'ଣ ମାଗିବ କିଓ? ହଁ, ତାଠୁ ଉପରେ ଉପରେ ଯେଉଁ ନିଶା ଥବ ବୋଧେ ମାଗିବ। ମାନିବାକୁ ପଡ଼ିବ ହୋ ତମ ନିଶା ଖିଆକୁ। ଆଜ୍ଞା, ସେ ଗଞ୍ଜେଇର ଦୃଶ୍ୟ ଥିଲା ଟିଟଲାଗଡ଼ର ଦୃଶ୍ୟ, ଆଉ ଇଏ ଦୃଶ୍ୟ ହେଉଛି ବିଞ୍ଝାରପୁର ଥାନା ଅଞ୍ଚଳର ଦୃଶ୍ୟ। ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ କେତେ ମାତ୍ରାରେ ନିଶା ମାତିଗଲାଣି, ନିଶାଡ଼ି ବି ମାତିଲେଣି। ହଉ ଆଜ୍ଞା, ଦେଖାଯାଉ ଇଏ ନିଶାର କେବେ ଅନ୍ତ ହେଉଛି, ନିଶାଡ଼ିଙ୍କର କେବେ ଅନ୍ତ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।